ଆମେ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ୟୁନିଟ୍ 1, 2 କଭର୍ କରିସାରିଛନ୍ତି। ଆଜି ଆମେ ୟୁନିଟ୍ 3 ଡିସ୍କସ୍ କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓ ଦେଖିସାରିବା ପରେ ଯଦି କିଛି ଡାଉଟ୍ ରୁହେ, କମେଣ୍ଟ ବକ୍ସରେ ମେନସନ୍ କର। ହଁ, କହି ରଖୁଛି, ଯଦି ୟୁନିଟ୍ 1 ଆଉ 2କୁ ପଢ଼ିନାହ, ସେ ଭିଡ଼ିଓ ଦେଖିନାହ, ତାର ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ତାକୁ ଦେଖିଦେବ। ଏବେ ଆମେ ୟୁନିଟ୍ 3 ଆଲୋଚନା କରିବା। Unit 3, warm up. Do you believe in the adage, "A friend in need is a friend indeed"? Adage ମାନେ କ'ଣ? ପ୍ରବାଦ। ଆବଶ୍ୟକ ସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଯେଉଁ ପ୍ରବାଦଟି ରହିଛି, ତୁମେ ସେଥିରେ ବିଶ୍ୱାସ କର କି? ସମସ୍ତେ ଜାଣିଥିବ, ଭାଇ ବୋଲ ବନ୍ଧୁ ବୋଲ ସର୍ବେ ସମ୍ପଦର ସାଥୀ। ଭାଇ, ବନ୍ଧୁ, କୁଟୁମ୍ବ ସବୁ ସମ୍ପଦର ସାଥୀ। ବିପଦରେ ସମସ୍ତେ ଦୂରେଇ ଯାଆନ୍ତି। ସାଂସ୍କ୍ରିଟରେ ମଧ୍ୟ ଗୋଟେ ଶ୍ଲୋକ ଅଛି, ଶୁଣିଥିବ ସମସ୍ତେ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ସେଇ ହେଉଛି ପ୍ରକୃତ ବନ୍ଧୁ, ଯିଏକି ତୁମର ଭଲ ସମୟରେ, ଖରାପ ସମୟରେ, ସୁଖରେ, ଦୁଃଖରେ, ଦୁର୍ଭିକ୍ଷ ସମୟରେ, ବିପ୍ଳବ, ଯୁଦ୍ଧ, ଦଙ୍ଗା ସମୟରେ, ଏପରିକି ମୃତ୍ୟୁ ପରେ ବି ଯିଏ ତୁମ ସାଥିରେ ଛିଡ଼ା ହୋଇଥାଏ, ସେଇ ହିଁ ପ୍ରକୃତ ବନ୍ଧୁ। ତେଣୁ ଆମର ଆବଶ୍ୟକ ସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଯେତେବେଳେ ଆମର ଆବଶ୍ୟକ ପଡ଼ିଲା, ସେ ସୁଖରେ ହେଉ ଅବା ଦୁଃଖରେ ହେଉ। ତେଣୁ ଆବଶ୍ୟକ ସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ବୋଲି ଯେଉଁ ପ୍ରବାଦଟି ରହିଛି, ସେଥିରେ ତମେ ବିଶ୍ୱାସ କର କି? Read the following unit of the text. ନିମ୍ନ ବିଭାଗଟିକୁ ପଢ଼। And note how Owens and Luz Long became good friends. ଏବଂ ଲକ୍ଷ୍ୟ କର କିପରି ଓୱେନ୍ସ ଏବଂ ଲୁଜ୍ ଲଙ୍ଗ ଉତ୍ତମ ବନ୍ଧୁରେ ପରିଣତ ହେଉଛନ୍ତି। The text. That night I walked over to Luz Long's room in the Olympic Village to thank him. Olympic Village ମାନେ କ'ଣ? ଅଲମ୍ପିକ୍ ଖେଳାଳିଙ୍କ ପାଇଁ ନିର୍ମିତ କ୍ରୀଡ଼ା ଗ୍ରାମ, ଅର୍ଥାତ୍ ଯେଉଁଠାରେ ଅଲମ୍ପିକ୍ ଖେଳାଳିମାନେ ରୁହନ୍ତି। ଜେସି ଓୱେନ୍ସ କହୁଛନ୍ତି, ସେହି ରାତିରେ, ସେଦିନ ରାତିରେ ଲୁଜ୍ ଲଙ୍ଗଙ୍କ ରୁମ୍କୁ ମୁଁ ଯାଇଥିଲି ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ। କେଉଁ ରାତିରେ ନା ଯେଉଁଦିନ ଜେସି ଓୱେନ୍ସ ବିଚଳିତ ହୋଇପଡ଼ିଥିଲେ, କ'ଣ କରିବେ କ'ଣ ନ କରିବେ ଜାଣିପାରୁନଥିଲେ ଏବଂ ଲୁଜ୍ ଲଙ୍ଗ ସେହି ସମୟରେ ତାଙ୍କୁ ସାନ୍ତ୍ୱନା ଦେଇ ତାଙ୍କ ମନରେ ଆତ୍ମବିଶ୍ୱାସ ଫେରାଇ ଆଣିପାରିଥିଲେ। ସେହି ରାତିରେ ସେ ଲୁଜ୍ ଲଙ୍ଗକୁ ଧନ୍ୟବାଦ ଦେବା ପାଇଁ ତାଙ୍କ କୋଠରୀକୁ ଯାଇଥିଲେ। I knew that if it had not been for him, I probably would not be jumping in the finals the following day. Probably ମାନେ ସମ୍ଭବତଃ। The following day means the next day, ପରଦିନ। ଜେସି ଓୱେନ୍ସ କହୁଛନ୍ତି, ମୁଁ ଜାଣିଥିଲି ଯେ ତାଙ୍କ ବିନା ସମ୍ଭବତଃ ମୁଁ ତା ପରଦିନ ଫାଇନାଲ ଖେଳିବାକୁ ଯାଇପାରିନଥାନ୍ତି। We sat in his quarters and talked for 2 hours. Quarters ମାନେ କୋଠରୀ। ଆମେ ତାଙ୍କ କୋଠରୀରେ ବସିଲୁ ଏବଂ ଗୋଟେ ମିନିଟ୍ ନୁହେଁ କି 5 ମିନିଟ୍ ନୁହେଁ, 2 ଘଣ୍ଟା ଧରି ଆମେ କଥାବାର୍ତ୍ତା ହେଲୁ। କେଉଁ ବିଷୟରେ କଥାବାର୍ତ୍ତା ହେଲୁ? About track and field, ourselves, the world situation and a dozen other things. ଆମେ ଟ୍ରାକ୍ ବିଷୟରେ, ଫିଲ୍ଡ ବିଷୟରେ, ନିଜ ନିଜ ବିଷୟରେ, ପୃଥିବୀର ବିଭିନ୍ନ ଘଟଣାମାନ ବିଷୟରେ ଏବଂ ଏହିପରି a dozen other things. Dozen ମାନେ କ'ଣ ନା 12ଟା। 12ଟାକୁ କୁହାଯାଏ ଗୋଟେ ଡଜନ। ତାହେଲେ ସେମାନେ କ'ଣ ଆଉ ଅନ୍ୟ 12ଟା ଜିନିଷ କଥା ହେଲେ? ନା, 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 ନା। ଏଠି ଡଜନ ମିନ୍ସ ମେନି। ଏହିପରି ସେ ଆହୁରି ବହୁତ କଥା ହେଲେ। ତାହେଲେ ଏଇ ପାରାଗ୍ରାଫଟି ଆମକୁ ଏଇଆ ଜଣେଇଲା କି ଜେସି ଓୱେନ୍ସ ସେଦିନ ଲୁଜ୍ ଲଙ୍ଗଙ୍କ ରୁମକୁ ଯାଇଛନ୍ତି ସନ୍ଧ୍ୟା ସମୟରେ ଧନ୍ୟବାଦ ଜଣାଇବା ପାଇଁ ଏବଂ ସେମାନେ ସାଙ୍ଗରେ ବସିଲେ, 2 ଘଣ୍ଟା କାଳ କଥା ହେଲେ ବିଭିନ୍ନ ଟ୍ରାକ୍ ବିଷୟରେ, ଫିଲ୍ଡ ବିଷୟରେ, ନିଜ ନିଜ ବିଷୟରେ, ପୃଥିବୀର ବିଭିନ୍ନ ଘଟଣାମାନ ବିଷୟରେ ଏବଂ ଆହୁରି ଏହିପରି ଅନେକ ବିଷୟରେ ସେମାନେ କଥାବାର୍ତ୍ତା ହେଲେ। Next paragraph. When I finally got up to leave, କଥାବାର୍ତ୍ତା ସାରି ଯେତେବେଳେ ମୁଁ ପରିଶେଷରେ ଯିବାକୁ ବାହାରିଲି, we both knew that a real friendship had been formed. କହୁଛି, ଯେତେବେଳେ ପରିଶେଷରେ ମୁଁ ଯିବାକୁ ବାହାରିଲି। ଆମେ ଉଭୟ ଜାଣିଥିଲୁ ଯେ ଏକ ପ୍ରକୃତ ବନ୍ଧୁତା ଆମ ଭିତରେ ସୃଷ୍ଟି ହୋଇସାରିଛି। Luz would go out to the field the next day, trying to beat me if he could. ଏ ଯେଉଁ ବିଟ୍ ଲେଖା ହେଇଛି, ବିଟ୍ ମାନେ ହେଉଛି ଡିଫିଟ୍, ଅର୍ଥାତ୍ ପରାସ୍ତ କରିବା। ୟାର ଆଣ୍ଟୋନିମ୍ କ'ଣ? ଅପୋଜିଟ୍ ୱାର୍ଡ଼ କ'ଣ? ଭିକ୍ଟୋରି, ଜୟ ବା ବିଜୟ। ପରଦିନ ଲୁଜ୍ ପଡ଼ିଆକୁ ଯିବେ, ଯଦି ପାରିବେ ତ ମୋତେ ପରାସ୍ତ କରିବା ପାଇଁ ଚେଷ୍ଟା କରିବେ। ଜେସି ଓୱେନ୍ସ କହୁଛନ୍ତି, ପରଦିନ ଲୁଜ୍ ପଡ଼ିଆକୁ ଯିବେ, ଯଦି ପାରିବେ ମୋତେ ପରାସ୍ତ କରିବା ପାଇଁ ବି ଚେଷ୍ଟା କରିବେ। But I knew that he wanted me to do my best. କିନ୍ତୁ ଓୱେନ୍ସ ଜାଣିଥିଲେ, ଲୁଜ୍ ଚାହୁଁଥିଲେ ଓୱେନ୍ସ ଖେଳ ପଡ଼ିଆରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ପ୍ରଦର୍ଶିତ କରାନ୍ତୁ। Even if that meant my winning. ଯଦିଓ ତାର ଅର୍ଥ ଥିଲା ମୋର ବିଜୟ ଆଉ ଲୁଜ୍ ଲଙ୍ଗଙ୍କର ପରାଜୟ। As it turned out, Luz broke his own past record. ଯେଉଁ ଲେଖା ହେଇଛି OWN, own, own ମାନେ ହେଉଛି ନିଜର। ଆଉ ଗୋଟେ ମଧ୍ୟ ଓନ୍ ଅଛି, WON, won. ସେ ଯେଉଁ ଓନ୍, ୱିନ୍ର past tense. Win, won, won ମାନେ ଜିତିବା। ଯାହା ଆଶା କରାଯାଉଥିଲା, ଘଟଣାର ଫଳାଫଳ ଯାହା ହେଲା, ଲୁଜ୍ ତାଙ୍କର ପୂର୍ବ ରେକର୍ଡ ଭାଙ୍ଗିଥିଲେ। ତାଙ୍କର ଯାହା ଅତୀତର ରେକର୍ଡ ଥିଲା, ସେ ରେକର୍ଡକୁ ଭାଙ୍ଗି ଦେଇଥିଲେ। ଇନ୍ ଡୁଇଂ ସୋ, ଏପରି କରି, ଏପରି କରିବା ଦ୍ୱାରା, he pushed me on to a peak performance. Peak means highest, ସବୁଠାରୁ ଉଚ୍ଚ, ଶୀର୍ଷତମ। ଏପରି କରି ସେ ମୋତେ ଶୀର୍ଷତମ ପ୍ରଦର୍ଶନ କରିବାକୁ ପ୍ରୋତ୍ସାହିତ କଲେ। ତେଣୁକରି ଲୁଜ୍ ତାଙ୍କର ପୂର୍ବ ରେକର୍ଡ ଭାଙ୍ଗିଥିଲେ। ଏହା କରିବା ଦ୍ୱାରା ସେ ଓୱେନ୍ସକୁ ଅଧିକ ଭଲ କରିବା ପାଇଁ ଉତ୍ସାହିତ କରିଥିଲେ। I remember that at the instant. ଦେଖ, ଦୁଇଟା ୱାର୍ଡ଼ ଏଠି କହୁଛି। ଗୋଟେ ହେଉଛି ଇନଷ୍ଟାଣ୍ଟ, ଆଉ ଗୋଟେ ହେଉଛି ଇନଷ୍ଟାନ୍ସ। ଇନଷ୍ଟାଣ୍ଟ ମାନେ କ'ଣ? ଇନଷ୍ଟାନ୍ସ ମାନେ କ'ଣ? ଇନଷ୍ଟାଣ୍ଟ ମାନେ ହ୍ୟାପନିଂ ସଡନଲି, ଇମିଡ଼ିଏଟଲି, ହଠାତ୍ ଘଟିବା, ତୁରନ୍ତ। କିନ୍ତୁ ଇନଷ୍ଟାନ୍ସ ମାନେ କ'ଣ? ଇନଷ୍ଟାନ୍ସ ମାନେ ଆନ୍ ଏକ୍ଜାମ୍ପଲ୍, ଉଦାହରଣ। ପଢ଼େଇବା ଭିତରେ ଯାହା ଭୋକାବୁଲାରୀ ଆସୁଛି, ମୁଁ ତାକୁ କହିଦେଉଛି। ତାକୁ ନୋଟ୍ କରିନେବ, ପ୍ରାକ୍ଟିସ୍ କରିବ, ମନେ ରଖିବ। I remember that at the instant, ମୋର ମନେ ଅଛି ଯେ ସେ ସେହି କ୍ଷଣରେ କ'ଣ ହେଲା, I landed from my final jump, ଯେତେବେଳେ ମୁଁ ମୋର ଫାଇନାଲ ଜମ୍ପ ଲ୍ୟାଣ୍ଡ କଲି, ଯେତେବେଳେ ମୁଁ ମୋର ଫାଇନାଲ ଲମ୍ଫ ଅବତରଣ କଲି, the one which set the Olympic record of 26 feet 5 whole 1 by 4 inches, ଯାହାକି 26 ଫୁଟ 5.1/4 ଇଞ୍ଚ, ଅର୍ଥାତ୍ ଯେଉଁଟା ମିଟରରେ ପ୍ରକାଶ କଲେ 8.06 metre Olympic record ପ୍ରତିଷ୍ଠା କରିଥିଲା। ତାହେଲେ ଜେସି ଓୱେନ୍ସ ଯେଉଁ ବର୍ଲିନରେ ଲଙ୍ଗ ଜମ୍ପରେ ଅଲମ୍ପିକ ରେକର୍ଡ କଲେ, ସେ କେତେ ଫୁଟ ଡେଇଁଥିଲେ ନା 26 ଫୁଟ 5.1/4 ଇଞ୍ଚ, ଯେଉଁଟାକୁ ମିଟରରେ ପ୍ରକାଶ କଲେ 8.06 ମିଟର ଡେଇଁ ସେ ଅଲମ୍ପିକ ରେକର୍ଡ କରିଥିଲେ। He was at my side, ସେତେବେଳେ ସେ ମୋ ପାଖରେ ଥିଲେ। କଂଗ୍ରାଚୁଲେଟିଂ ମି। କଂଗ୍ରାଚୁଲେଟ୍ ମାନେ କ'ଣ? ଅଭିନନ୍ଦନ ଜଣାଇବା। ସେତେବେଳେ ସେ ମୋ ପାଖରେ ଥିଲେ, ମୋତେ ଅଭିନନ୍ଦନ ଜଣାଇଥିଲେ। ତାହେଲେ ଜେସି ଓୱେନ୍ସ କହୁଛନ୍ତି, ଯେତେବେଳେ ମୁଁ 26 feet 5 whole 1 by 4 inch ଡେଇଁ, ଅର୍ଥାତ୍ 8.06 ମିଟର ଡେଇଁ ମୁଁ ଅଲମ୍ପିକ ରେକର୍ଡ କଲି, ସେତେବେଳେ ଲୁଜ୍ ଲଙ୍ଗ ମୋ ସାଇଡ଼୍ରେ ଥିଲେ ଏବଂ ପ୍ରଥମ କଂଗ୍ରାଚୁଲେସନ୍ ଜଣାଇଥିବା ବ୍ୟକ୍ତିଟି ଆଉ କେହି ନଥିଲେ, ସିଏ ଥିଲେ lose long. Luz congratulated Jesse at first. ଜେସିଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍ ଜଣାଇଥିବା ବ୍ୟକ୍ତିଟି ଥିଲେ lose. Despite the fact that Hitler glared at us from the stands not a hundred yards away. Glared ମାନେ ଲୁକ୍ଡ ୱିଥ୍ ଏଙ୍ଗର, କ୍ରୋଧରେ ବା ରାଗରେ କଟମଟ କରି ଚାହିଁବା। ମାତ୍ର 100 ୟାର୍ଡ ଦୂରରେ ହିଟଲର ସେମାନଙ୍କୁ କଟମଟ କରି ଚାହିଁଥିବା ସତ୍ତ୍ୱେ, Luz shook my hand hard. Lose ଅତି ଦୃଢ଼ ଭାବରେ ମୋ ସହ କରମର୍ଦ୍ଦନ କଲେ। ଲୁଜ୍ ଲଙ୍ଗଙ୍କର କାହାରିକୁ ଖାତିର ନଥିଲା କି ଭୟ ନଥିଲା। ନା ଜର୍ମାନ ମାନଙ୍କୁ ଥିଲା ଭୟ, ନା ହିଟଲରକୁ ଥିଲା ଭୟ।
ମାତ୍ର 100 ୟାର୍ଡ ଦୂରରେ ହିଟଲର ବସିଥିଲେ ଏବଂ କଟମଟ କରି ଚାହିଁ ରହିଥିଲେ। ତଥାପି ଯେତେବେଳେ ଜେସି ଓୱେନ୍ସ ଅଲମ୍ପିକ ରେକର୍ଡ କରିଛନ୍ତି, ସେତେବେଳେ ଜେସିକୁ ପ୍ରଥମେ କଂଗ୍ରାଚୁଲେସନ ଜଣାଇଥିବା ବ୍ୟକ୍ତିଟି ଥିଲେ ଲୁଜ୍ ଲଙ୍ଗ ଏବଂ ସେ ଦୃଢ଼ ଭାବରେ ତାଙ୍କ ସହିତ କରମର୍ଦ୍ଦନ କରିଥିଲେ। And it was not a fake smile with a broken heart sort of grip either. Fake ମାନେ କ'ଣ? ଫେକ୍ ମାନେ ହେଉଛି ଛଳନା। ଜେସି ଓୱେନ୍ସ କହୁଛନ୍ତି, ଯେତେବେଳେ ଲୁଜ୍ ଲଙ୍ଗ ମୋ ସହିତ କରମର୍ଦ୍ଦନ କଲେ, ହାତ ମିଳାଇଲେ, ଏଇଟା ଛଳନା ନଥିଲା। Smile with a broken heart, ଭଙ୍ଗା ହୃଦୟର ସ୍ମିତ ହସ। ଆଜିକାଲି ଲୋକମାନଙ୍କର ମନ ଦୁଃଖରେ ଥିବ, ହୃଦୟରେ ଅନେକ ଦୁଃଖ, ଅନେକ ବେଦନା ଥିବ, କିନ୍ତୁ ବାଟରେ ଯାଉ ଯାଉ ଯଦି କେହି ଜଣେ ବନ୍ଧୁ ଦେଖାଯାଉଛନ୍ତି, ସେ ସେଇଥିରେ ମଧ୍ୟ ହସି ଦିଅନ୍ତି। ଅର୍ଥାତ୍ it is a fake smile. କାରଣ ସେ ବାଧ୍ୟ ବାଧକତାର ଗୋଟେ ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ ସେ ହସିଲେ, କିନ୍ତୁ ହୃଦୟର ଅନେକ ଦୁଃଖ ଅଛି। ଜେସି ଓୱେନ୍ସ କହୁଛନ୍ତି, ଲୁଜ୍ ଲଙ୍ଗ ପରାସ୍ତ ହେଇଯାଇଛନ୍ତି, ହାରି ଯାଇଛନ୍ତି ବୋଲି ଇଏ ଯେଉଁ ହ୍ୟାଣ୍ଡସେକ୍ଟି ସେ ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ କରୁନଥିଲେ। ଭଙ୍ଗା ହୃଦୟର ସ୍ମିତ ହସ ପରି ଆଦୌ ଛଳନା ନଥିଲା ତାଙ୍କର ହ୍ୟାଣ୍ଡସେକ୍, ତାଙ୍କର କରମର୍ଦ୍ଦନ। Sort of grip either. Sort of grip ମାନେ ଏକ ପ୍ରକାର ଦୃଢ଼ ଭାବରେ ଜାବୁଡ଼ି ଧରିବା। ବରଂ ସେ ତାଙ୍କ ହାତକୁ ଏକ ପ୍ରକାର ଦୃଢ଼ ଭାବରେ ସେ ଜାବୁଡ଼ି ଧରିଥିଲେ। ଅର୍ଥାତ୍ ଏ ହାତ ମିଳାଇବା ଏକ ସାଧାରଣ ହାତ ମିଳାଇବା ନଥିଲା, ଏହା ଥିଲା ଅନ୍ତରଙ୍ଗ ବନ୍ଧୁ ଭାବରେ ମଧୁର ହାତ ମିଳାଇବା। You could melt down all the gold medals and cups I have. Melt down ମାନେ କୋଲାପ୍ସ, ବ୍ରେକଡାଉନ୍, ଭାଙ୍ଗିଦେବା, ଭୁଷୁଡ଼ି ପଡ଼ିବା, ତରଳି ଯିବା। ମୋ ନିକଟରେ ଥିବା ସମସ୍ତ ସୁନା ମେଡାଲ, କପ୍କୁ ତୁମେ ତରଳାଇ ଦେଇପାର। And they would not be a plating on the 24 carat friendship I felt for Luz Long at that moment. Plating ମାନେ a thin layer of metal, ଏକ ପତଳା ଆବରଣ। 24 କ୍ୟାରେଟ୍ ଫ୍ରେଣ୍ଡସିପ୍ ମାନେ କ'ଣ? 24 କ୍ୟାରେଟ୍ ସୁନା କେବେ ଶୁଣିଛ? 22 କ୍ୟାରେଟ୍ ଶୁଣିଛ, 24 କ୍ୟାରେଟ୍ ଶୁଣିଛ? କାରଣ 24 କ୍ୟାରେଟ୍ ସୁନାଟା ସେଟା ଲିକ୍ୱିଡ଼। 22 କ୍ୟାରେଟ୍ ସୁନା ଆଉ 2% ଖାଦ ଦିଆଯାଏ, ସେଟା ହୁଏ କ'ଣ? ସଲିଡ୍ ସୁନା, ଆମେ ତାକୁ ପିନ୍ଧି ପାରନ୍ତି। ତାହେଲେ କିଛି ଖାଦ ମିଶୁଛି। କିନ୍ତୁ ସିଏ କହୁଛି 24 କ୍ୟାରେଟ୍ ଫ୍ରେଣ୍ଡସିପ୍, ୟାର ଅର୍ଥ ଟ୍ରୁ ଫ୍ରେଣ୍ଡସିପ୍, ରିଏଲ୍ ଫ୍ରେଣ୍ଡସିପ୍, ଅସଲି ଫ୍ରେଣ୍ଡସିପ୍, ଅସଲି ବନ୍ଧୁତା ବା ଆମେ କହିପାରିବା ନିରୋଳା ବନ୍ଧୁତା। ଜେସି ଓୱେନ୍ସ କହୁଛନ୍ତି, ଯେତେବେଳେ ମୁଁ ଅଲମ୍ପିକ ରେକର୍ଡ କଲି, ସେହି ସମୟରେ ଲୁଜ୍ ଲଙ୍ଗ ପ୍ରତି ମୋର କ'ଣ ଫିଲିଙ୍ଗସ୍ ଥିଲା, କ'ଣ ଭାବନା ଥିଲା? ଯେତେ ସବୁ ସୁନା ମେଡାଲ, କପ୍ ପାଇଛି, ତାକୁ ତରଳାଇ ଦେଇପାର, ତଥାପି ସେଗୁଡ଼ିକ ସେହି ମୁହୂର୍ତ୍ତରେ ମୁଁ ଲୁଜ୍ ଲଙ୍ଗଙ୍କ ପାଇଁ ଅନୁଭବ କରିଥିବା 24 କ୍ୟାରେଟ୍ ବନ୍ଧୁତ୍ୱ ପାଇଁ ଏକ ଆସ୍ତରଣ ସୁଦ୍ଧା ହୋଇପାରିବ ନାହିଁ। ଅର୍ଥାତ୍ all his gold medals and cups were not worth of Luz 24 carat friendship. Jesse Owens ସେହି ସମୟରେ ଅନୁଭବ କରୁଥିଲେ, ସେ ଯେତେ ଗୋଲ୍ଡ ମେଡାଲ ପାଇଲେ, ଯେତେ କପ୍ ପାଇଲେ, ତାଙ୍କର ନିରୋଳା ବନ୍ଧୁତା ପାଖରେ ସବୁ ଆଜି ତୁଚ୍ଛ ମନେ ହେଉଛି। ସମସ୍ତ ସ୍ୱର୍ଣ୍ଣ ପଦକ, କପ୍ର ମୂଲ୍ୟ ତୁଚ୍ଛ ତାଙ୍କର ନିରୋଳା ବନ୍ଧୁତା ପାଖରେ। I realized then too. Realise ମାନେ କ'ଣ? ହୃଦୟଙ୍ଗମ କରିବା, ଅନୁଭବ କରିବା। ସେତେବେଳେ ମଧ୍ୟ ମୋର ଅନୁଭବ ହେଲା that Luz was the epitome. Epitome ମାନେ ପରଫେକ୍ଟ ଏକ୍ଜାମ୍ପଲ, ସଠିକ ଉଦାହରଣ, ଅନନ୍ୟ ଦୃଷ୍ଟାନ୍ତ, ଜ୍ୱଳନ୍ତ ଉଦାହରଣ। ଏକ୍ଜାମରେ ସିଙ୍ଗଲ ୱାର୍ଡ଼ ଆସିଯିବ, ତେଣୁ ତାକୁ ମନେ ରଖିବ। ପରଫେକ୍ଟ ଏକ୍ଜାମ୍ପଲ ଦିଆହେଇଥିବ, ରାଇଟ୍ ଏକ୍ଜାମ୍ପଲ, ଆମକୁ ଲେଖିବା ପାଇଁ ପଡ଼ିବ ଏପିଟୋମି। ସେତେବେଳେ ମୁଁ ଅନୁଭବ ମଧ୍ୟ କଲି ଯେ ଲୁଜ୍ ଥିଲେ ସେଇ ଅନନ୍ୟ ଦୃଷ୍ଟାନ୍ତ। କାହାର? Of what Pierre de Coubertin, founder of the modern Olympic Games, must have had in mind when he said. Founder ମାନେ ପ୍ରତିଷ୍ଠାତା। ଯେତେବେଳେ ପେରି ଡି କୁବର୍ଟିନ୍, ଯିଏକି ମଡର୍ଣ୍ଣ ଅଲମ୍ପିକ ଗେମ୍ର ପ୍ରତିଷ୍ଠାତା, ତାଙ୍କ ମନରେ ଅଙ୍କିତ ହୋଇଥିଲା ଯେତେବେଳେ ସେ କହିଥିଲେ। ସେ କ'ଣ କହିଥିଲେ? The important thing in the Olympic Games is not winning but taking part.
The essential thing in life is not conquering but fighting well. Olympic ଖେଳରେ ଜିତିବାଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଅଂଶଗ୍ରହଣ କରିବା, ଖେଳରେ ଭାଗ ନେବା ହିଁ ଗୁରୁତ୍ୱପୂର୍ଣ୍ଣ। ଜୀବନର ଆବଶ୍ୟକୀୟ ଜିନିଷ ହେଉଛି ସଂଘର୍ଷ କରିବା, ବିଜୟ ନୁହେଁ। ଜୀବନ ଯୁଦ୍ଧରେ ପରାସ୍ତ ହୋଇଯିବା ବରଂ ଭଲ, କିନ୍ତୁ ଯୁଦ୍ଧ ନ କରିବାଟା କାପୁରୁଷତା। ଯେତେବେଳେ କୁବର୍ଟିନ୍ ଏଇ ଦୁଇଟି କଥା କହିଲେ, ସେତେବେଳେ ସେ ଲୁଜ୍ ଲଙ୍ଗକୁ ଦୃଷ୍ଟିରେ ରଖି କହିଲେ। ତାଙ୍କ ମନରେ ଲୁଜ୍ ଲଙ୍ଗଙ୍କ ଚିତ୍ର ଅଙ୍କିତ ହେଉଥିଲା। ଆଉ ଜେସି ଓୱେନ୍ସ ମଧ୍ୟ ଅନୁଭବ କଲେ, ଏହି ମହତ କଥାର ଏକ ଜ୍ୱଳନ୍ତ ଉଦାହରଣ ଥିଲେ ଲୁଜ୍ ଲଙ୍ଗ। ଲୁଜ୍ ଲଙ୍ଗ ଥିଲେ ଗୋଟେ ପ୍ରକୃତ ଆଥଲେଟ୍ର ଉଦାହରଣ। ଆମକୁ ଅନେକ ସମୟରେ କ୍ୱେଶ୍ଚନ୍ ଆସିଯାଏ, "Who was Coubertin?" ଆମେ କ'ଣ ଆନ୍ସର୍ ଲେଖିବା? କୁବର୍ଟିନ୍ କିଏ ଥିଲେ? ଆମେ ଲେଖିବା, "Coubertin was the founder of modern Olympic Games." କୁବର୍ଟିନ୍ modern Olympic ଗେମ୍ର ପ୍ରତିଷ୍ଠାତା ଥିଲେ। ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ପଳେଇ ଆସେ, "What was his ideal?" ତାଙ୍କର ଆଦର୍ଶ କ'ଣ ଥିଲା? ସେଇ ଯେଉଁ ଦୁଇଟି କଥା ପଢ଼ିଲେ, ସେଇ ଦୁଇଟି ହଉ ତାଙ୍କର ଆଦର୍ଶ। କ'ଣ କ'ଣ? The important thing in the Olympic Games is not winning but taking part. The essential thing in life is not conquering but fighting well. ଏଇ ଦୁଇଟି ଥିଲା ଅଲମ୍ପିକ୍ ଖେଳର ମୂଳ ମନ୍ତ୍ର। ଏଇ ଦୁଇଟି ଥିଲା ତାଙ୍କର ଆଦର୍ଶ। ଏଇ ଦୁଇଟି ଆଦର୍ଶକୁ ଯଦି ଆମେ ଦେଖିବା, ଏଇ ଆଦର୍ଶର ଗୋଟେ ପ୍ରକୃତ ଉଦାହରଣ, ଗୋଟେ ସଠିକ ଉଦାହରଣ ହେଉଛି ଲୁଜ୍ ଲଙ୍ଗ। କାରଣ ଲୁଜ୍ ଲଙ୍ଗ ସିନା ଜିତି ପାରିଲା ନାହିଁ, କିନ୍ତୁ ଅଲମ୍ପିକ୍ ଖେଳରେ ସେ ଅଂଶଗ୍ରହଣ କରିଥିଲା। ଦ୍ୱିତୀୟ ଆଦର୍ଶ, ସେ ସିନା ଜିତି ପାରିଲା ନାହିଁ, କିନ୍ତୁ ସଂଘର୍ଷ ଜାରି ରଖିଥିଲା, ସଂଘର୍ଷ କରିଥିଲା। ହାରିଯାଇଛି, କିନ୍ତୁ ସଂଘର୍ଷ କରି ହାରିଛି। ସେ ହାରିଗଲା, କିନ୍ତୁ ସଂଘର୍ଷ କରି ହାରିଛି ବୋଲି ପ୍ରମାଣ କ'ଣ ନା ଏଇ ସେଣ୍ଟେନ୍ସଟା ପ୍ରମାଣ ଦେଉଛି, "Luz broke his own past record." Lose ତା ଅତୀତର ଥିବା ରେକର୍ଡକୁ ଭାଙ୍ଗିଦେଲା। ନହେଲେ ଯେପରି ମ୍ୟାଚ୍ ଫିକ୍ସିଂ ହୁଏ, ଲୁଜ୍ ଲଙ୍ଗ ଅଳ୍ପ ବାଟ ଡେଇଁ ପଡ଼ିଥାନ୍ତେ ଏବଂ ଜେସି ୱେନ୍ସକୁ କହିଥାନ୍ତେ, ଆଉ ଟିକିଏ ତୁମେ ଆଗକୁ ଡେଇଁ ପଡ଼ି ଅଲମ୍ପିକ୍ ରେକର୍ଡ କର। କିନ୍ତୁ ସେଭଳି ସେ କରିନାହାନ୍ତି। ସେ ବି ସଂଘର୍ଷ କରିଛନ୍ତି, ସେ ବି ଜିତିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁକରି ଜୀବନ ଯୁଦ୍ଧରେ ହାରିଯାଅ, କିନ୍ତୁ ଯୁଦ୍ଧ କରିକି ହାର। କାରଣ ଯୁଦ୍ଧ ନ କରିବାଟା କାପୁରୁଷତାର ପରିଚୟ। ଏବେ ତୁମ ପାଇଁ ପ୍ରଶ୍ନ। ଏଇ ବିଷୟର ଯେଉଁ ନାମକରଣ କରାଯାଇଛି ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍, ମୋର ସବୁଠାରୁ ବଡ଼ ଅଲମ୍ପିକ୍ ପ୍ରାଇଜ୍, ମୋ ପାଇଁ ସବୁଠାରୁ ମହାନ ଅଲମ୍ପିକ୍ ପ୍ରାଇଜ୍, ଜେସି ୱେନ୍ସ ପାଇଁ ସବୁଠାରୁ ବଡ଼ ଅଲମ୍ପିକ୍ ପ୍ରାଇଜ୍ କୋଉଟା ଥିଲା? What was the greatest Olympic prize for Jesse Owens? First option, the gold medal he won in long jump. Second option, the friendship he formed with Luz Long. Long ଜମ୍ପରେ ବିଜୟ ହାସଲ କରି ଯେଉଁ ଗୋଲ୍ଡ ମେଡାଲ ପାଇଲେ, ସେଇଟା ଥିଲା ତାଙ୍କ ପାଇଁ ବଡ଼ ଅଲମ୍ପିକ୍ ପ୍ରାଇଜ୍, ନା ଲୁଜ୍ ଲଙ୍ଗ ସହିତ ଯେଉଁ ବନ୍ଧୁତା ସ୍ଥାପନ ହେଇପାରିଲା, ସେଇଟା ଥିଲା ତାଙ୍କ ପାଇଁ ବଡ଼ ଅଲମ୍ପିକ୍ ପ୍ରାଇଜ୍? ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସରେ ଲେଖିଦିଅ। ଯଦି ତମେ ବିଷୟଟିକୁ ଠିକ୍ ଭାବରେ ବୁଝିଛ, ମୁଁ ଆଶା କରୁଛି କମେଣ୍ଟ ବକ୍ସରେ ଠିକ୍ ଆନ୍ସର ଲେଖିବ। ଏବେ ମୁଁ କହିଦେଉଛି, ଜେସି ୱେନ୍ସ ପାଇଁ ସବୁଠାରୁ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ କୋଉଟା ଥିଲା। The greatest Olympic prize for Jesse Owens was the friendship he formed with Luz Long. Jesse Owens ପାଇଁ ସବୁଠାରୁ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ଥିଲା ଯାହାକି ସେ ଲୁଜ୍ ଲଙ୍ଗ ସହିତ ବନ୍ଧୁତା ସ୍ଥାପନ କରିପାରିଲେ। ଯେଉଁ କପ୍ ପାଇଲେ, ଯେଉଁ ମେଡାଲ ପାଇଲେ, ସିଏ ତାଙ୍କ ପାଇଁ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ନଥିଲା। ଜଣେ ରାଇଭାଲ, ଜଣେ ପ୍ରତିଦ୍ୱନ୍ଦ୍ୱୀ, ଜଣେ ବିପକ୍ଷ ଖେଳାଳି, ଯେଉଁଠିକି ଜାତୀୟତାବାଦ ଭାବନା ଜୋରଜାର ଚାଲିଥିଲା, ତାଙ୍କ ସହ ଏକ ବନ୍ଧୁତା ସ୍ଥାପନ ହେଇପାରିଲା। ଯେଉଁଟାକି ଗୋଟେ ଅସମ୍ଭବ କଥା, ସେଇଟା ସମ୍ଭବ ହେଇପାରିଲା। ସେଇଟା ଥିଲା ତାଙ୍କ ପାଇଁ ସବୁଠାରୁ ବଡ଼ ଅଲମ୍ପିକ୍ ପ୍ରାଇଜ୍। ଆଜି ଆମେ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ୟୁନିଟ୍ 3 କଭର କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କର। ଯଦି ବୁଝିବାରେ କିଛି ଅସୁବିଧା ହୋଇଥାଏ, କମେଣ୍ଟ ବକ୍ସରେ ମେନସନ୍ କର। ତୁମ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ସେୟାର କର। ଯଦି ୟୁନିଟ୍ 1 ଏବଂ ୟୁନିଟ୍ 2 ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ଦେଖିନିଅ। ହଁ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅ।
ରହିଲି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Thanks for watching.